ଶୁଣ, ସମସ୍ତେ ଭଲ ଅଛ ନା? ଆଜି ଖାଇଛ ତ? ଆଜି ଆମେ ଜାଣିବା ମାନେ ଭଲ ଗୁଣ ବିଷୟରେ। କାହାର ଭଲ ଗୁଣ ବିଷୟରେ ଜାଣିବା? କାହାର? ପିଲାମାନଙ୍କର ଭଲ ଗୁଣ ବିଷୟରେ। କୋଉ ପିଲା ଭଲ, କୋଉ ପିଲା ଖରାପ, କୋଉ ପିଲା ଗାଧେଇକି ଆସିଥିବ। ତମେ ସମସ୍ତେ ସ୍କୁଲ ଗାଧେଇକି ଆସିଛ? ଆଉ ମୁଁ ପ୍ରଥମେ ଗାଇବି, ତାପରେ ତମେ ଗାଇବ, ହେଲା? ହସ ହସ ମୁହଁ ତାର, ହସ ହସ ମୁହଁ ତାର, ଦେହ ସଫା ସୁତୁରା, କାନ ମୁଳେ ବେକ ତଳେ ଲାଗେ ନାହିଁ କଚରା। ହସ ହସ ମୁହଁ ତାର, ଦେହ ତାର ସଫା ସୁତୁରା, ନଖ ଦିଶେ ଜକ ଜକ, ଦାନ୍ତ କେତେ ଉଜ୍ଜଳ। କଳା କଳା ଡୋଳା ଦୁଇ, ଫୁଲ ପରି ସୁନ୍ଦର। ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ। ଶାନ୍ତ ଓ ସୁଧାର ଦେଖି, ଶାନ୍ତ ଓ ସୁଧାର ଦେଖି, ସତ କଥା କହଇ, ସତ କଥା କହଇ, ବଡ଼ି ସକାଳୁ ଉଠି ହାତ ମୁହଁ ଧୋଇ, ହାତ ମୁହଁ ଧୋଇ, ଖାଇବାକୁ ଯାହା ଦିଅ, ଅବୁଝା ସେ ନ ହୁଏ। ଦୋଷ ଯେବେ କରେ ସେ, ମା କଲେ ଆକଟ, ଚଳେ ତାଙ୍କ କଥା ମାନି, ହୁଏ ନାହିଁ ଅଝଟ। ଅକାରଣରେ ଭିଜେ ନାହିଁ, ବରଷାର ଧାରାରେ ନ ବୁଲଇ କେବେ ହେଲେ, ଦ୍ୱିପହରେ ଖରାରେ। ମହୁମାଛି ପରି ସଦା ଲାଗିଥାଏ ସଦା କାମରେ, ନ କରେ ସେ ମିଛ ପଦେ କାହା ନାଁରେ, ନ କହେ ସେ ମିଛ ପଦେ କାହା ନାମରେ। ତିଳେ ହେଲେ କହେ ନାହିଁ ଲୋଭ କାହା ଦରବେ, ତାହା ସଙ୍ଗେ କଥା କହି, ତାହା ସାଙ୍ଗେ କଥା କହି ସୁଖ ପାଆନ୍ତି ସରବେ। ଖାଇବା ଆଗରୁ ନୀତି କରିଥାଏ ଗାଧୁଆ, ଭାଇ ଭଉଣୀଙ୍କ ପାଶେ ହୁଏ ନାହିଁ ବାଧୁଆ। ଶୋଇବା ବେଳେ।